ଦେଖନ୍ତୁ, ଏ ହେଉଛି ୟୁରିଆ ବସ୍ତା, ନାଇଟ୍ରୋଜେନ୍ ସାର। ଏ ହେଉଛି ସୁପର ଫସ୍ଫେଟ୍। ଏ ହେଲା ସୁପର ଫସ୍ଫେଟ୍, ଆପଣ ଦେଖନ୍ତୁ। ଏ ହେଉଛି ସୁପର ଫସ୍ଫେଟ୍ ଦାନା, ଦାନାବାଲା। ଆଉ ଏ ହେଉଛି ନାଇଟ୍ରୋଜେନ୍ ସାର ୟୁରିଆ। ବର୍ତ୍ତମାନ ମୁଁ ଏହାକୁ ବାଲ୍ଟିରେ ପକାଇବି। ଆମର 50-55 ଡେସିମିଲ୍ ଜାଗାରେ ପଡ଼ିବ। ମୁଁ 10 କିଲୋ ନେଇଯିବି। ଏ ଦେଖନ୍ତୁ, 10 କେଜି ହେଇଗଲା ମୋର ନାଇଟ୍ରୋଜେନ୍ ସାର। ଦେଖନ୍ତୁ, ଏ ମେସିନ୍ର ଗୋଟେ ଗୁମର ଅଛି। ୟୁରିଆ ସାର କେଜି କେତେ ଟଙ୍କା ମୁଁ ଏଇଠି କାଲକୁଲେଟ୍ କରିଦେବି, ଏଇଠି ମେସିନ୍ରେ କାଲକୁଲେଟ୍ ହେଇଯିବ। ଏ ମେସିନ୍ଟାର ଏଇଭଳିଆ ଗୁଣ ଅଛି। ଦେଖ, ମନେକର 15 ଟଙ୍କା କେଜି ସପୋଜ୍, ମୁଁ 15 ଏଇଠି ବଟମ୍ରେ ମାରିଲି, 15 ଟଙ୍କା କେଜି ହେଲା କେତେ? ଦେଖ, ପାଇ ଟୁ ପାଇ ହିସାବ। 10 କେଜି ଏଠି ଦେଖ, 10 କେଜି 15, 10 କେଜି 80 ଗ୍ରାମ, 15 ଟଙ୍କା ଲେଖା କେଜି ହେଲେ ଏଠି ହେଉଛି 151 ଟଙ୍କା ହେଇଯାଉଛି। ଦେଖ, ଏପଟେ ଆମାଉଣ୍ଟ ଉଠୁଛି, ପ୍ରାଇସ୍ ଆଉ ଟୋଟାଲ୍ ରେଟ୍। ଦେଖନ୍ତୁ, ଏ ସ୍କେଲ୍ର, ୱେଟ୍ ସ୍କେଲ୍ର ଏଇଭଳିଆ ଅଛି। ମୁଁ କେରଳାରୁ ଆଣିଥିଲି ଏ ମେସିନ୍ଟା। ଆଉ ଦେଖନ୍ତୁ, 10 କେଜି ଅଛି। ଧର ମନେକର ୟାକୁ ରେଟ୍ ଚେଞ୍ଜ କରିବେ ଆପଣ, କ୍ଲିଅର୍ ଅଛି, କ୍ଲିଅର୍ ମାରିଦେଲେ ରେଟ୍ ଚେଞ୍ଜ ହେବ। ବର୍ତ୍ତମାନ ୱେଟ୍ ରହିଲା। ଆଉ ମୁଁ ଧର ୟାକୁ 25 ଟଙ୍କା ଲେଖା ହିସାବ କରିଦେବି। ସପୋଜ୍ 25, 25ରେ ହେଲେ କେତେ ଟଙ୍କା ହେଉଛି? 252 ନା କେତେ ହେଉଛି? ଏ ଦେଖନ୍ତୁ, 252 ଟଙ୍କା। ଏ ମେସିନ୍ର ଏଇଭଳିଆ କାଲକୁଲେଟର୍ ଅଛି। ଏ ମେସିନ୍ଟେ ବଢ଼ିଆ ମାନେ ସର୍ଭିସ୍ ଦେବ। ଯେକୌଣସି ଜିନିଷ ୱେଟ୍ କଲା ମାନେ ତା କେଜି ଏଠି ମାରିଦେବେ ମଝିରେ ମଝିରେ ମାରିଲା ପରେ ଏଠିଟା ତାର ଶୋ କରିବ। ଏ ଗୋଟେ ଇଏ କଟିଯାଇଛି, ସେଥିପାଇଁ ଏପଟେ ଶୋ କରୁନି, ସେପଟେ ଶୋ କରୁଛି ଠିକ୍। ଆଉ ଦୁଇପଟେ ଡିସପ୍ଲେ, ଇଏ ତିନିଟା ଡିସପ୍ଲେ, ସେପଟେ ବି ସେଇଭଳିଆ ତିନିଟା ଡିସପ୍ଲେ ପଛପଟେ। ଆଉ ବର୍ତ୍ତମାନ ଏ ବସ୍ତାଟାକୁ ମୁଁ ଚିରି ନେବି। ୟା ଦେହରେ ମୁଁ ଦାନା ଯେଉଁ ଏଟା ବର୍ତ୍ତମାନ ଚିରି ନେବି, ଯେଉଁ ୟୁରିଆକୁ ୟା ଦେହରେ ମିକ୍ସ କରିବା ପାଇଁ ଭଲ ହେବ। ଦେଖନ୍ତୁ, ଏ ହେଉଛି ଦାନା ବସ୍ତା। ଏ ଚିରିଦେଲି, ଏହାକୁ ଏଠି ପାରିଦେବା, ତଳେ ରଖିଦେବା। ବର୍ତ୍ତମାନ ଏଇ ୟୁରିଆଟାକୁ ମୁଁ ଭଲ ଭାବରେ ପକାଇ ନେବି ଏଥିରେ ମିକ୍ସ କରିବା ପାଇଁ। 10 କେଜି ୟୁରିଆ। ଏ 10 କିଲୋର ୟୁରିଆ ପକାଇଦେଲି। ବର୍ତ୍ତମାନ ମୁଁ ଏ ସୁପର ଫସ୍ଫେଟ୍ 15 କେଜିକୁ ଢାଳି ନେବି। ଏ ଦେଖନ୍ତୁ, ଭଲ ଭାବରେ ଢାଳି ନେଲି। ଏହାକୁ ଭଲ ଭାବରେ ମିକ୍ସ କରିବି। ଭଲ ଭାବରେ ମିକ୍ସ କରିବି। ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମୁଁ ମିକ୍ସ କରୁଛି। ଆଉ ଦୁଇ ହାତ ନହେଲେ ଲଗେଇ ଦେଇଥାନ୍ତି। ଏଭଳି ଭାବରେ ଆମେ ମିକ୍ସ କରିବୁ। ଭଲ ଭାବେ ମିକ୍ସ ହେଇଗଲା। ହଁ, ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଯେଉଁ ୟୁରିଆ ସାର ଆଉ ସୁପର ଫସ୍ଫେଟ୍ ସାରକୁ ଭଲ ଭାବେ ମିକ୍ସ କରିନେଲି। ଆଉ ବର୍ତ୍ତମାନ ଏହାକୁ ଆମେ ନେଇ ବିଲକୁ ଯିବା, ବିଲରେ ପକାଇବା, ସେ ଦେଖେଇବି ଆପଣଙ୍କୁ ଦୃଶ୍ୟ। ଆଉ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାନ୍ତୁ। ଏ ହେଉଛି ସୁପର ଫସ୍ଫେଟ୍ ଦେବାର କାରଣ ହେଉଛି ଯେଉଁ ମାଟିଟାକୁ ଏବେ ବର୍ତ୍ତମାନ ଯେଉଁ ଚାରା ପିଲ ଛାଡ଼ିବ, ତାର ମାଟିଟାକୁ ସଫ୍ଟ କରିବ, ନରମ କରି ରଖିବ। ଆଉ ଯେଉଁ ନାଇଟ୍ରୋଜେନ୍ ସାର ଦିଆହେଉଛି, ତାକୁ ଟିକେ ଗ୍ରୋଥ୍ କରିବା ପାଇଁ ଦେବ ସାର, ତାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଆମେ ଦେଉଛୁ। ୟା ପରେ ଆମେ DAP ସାର ପକାଇବୁ।
ଆପଣଙ୍କୁ ଦେଖେଇବୁ ସେ ଭିଡ଼ିଓ ମଧ୍ୟ। ବର୍ତ୍ତମାନ ଆମେ ଧାନ ବିଲକୁ ଆସିଗଲୁଣି ଆଉ ସାର ପକେଇବୁ ଏଇ ବିଲରେ। ଆପଣମାନଙ୍କୁ ଦେଖେଇବି କି ଆମେ ତ ସାର କି କି ସାର ଆପଣଙ୍କୁ ଦେଖେଇଲୁ, ଆଉ ବର୍ତ୍ତମାନ ଆମେ ପ୍ରୟୋଗ କରିବୁ, କିଭଳି ଭାବରେ ପ୍ରୟୋଗ କରିବୁ ଆଉ ଆପଣଙ୍କୁ ଦେଖେଇବୁ। ଆଉ ବିଲରେ ବର୍ତ୍ତମାନ ସାର ନେଇ ପହଞ୍ଚିଲେଣି। ଏ ସାର ବସ୍ତା, ଏ ଗାମୁଛାଟା ଆଣିଛି। ଏ ଗାମୁଛାରେ କ'ଣ ସିଷ୍ଟମ୍ କରିକି ସାର ପକାଇବି ଆପଣମାନଙ୍କୁ ଦେଖେଇବି। ଆପଣ ଆମ ଭିଡ଼ିଓକୁ ଜରୁର ଦେଖନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ବିଲରେ ଧାନ ଗଛର ଏଇଭଳିଆ ଭାବରେ ହେଇଛି। ଆଉ ଏ ପ୍ରଥମ ସାର ପଡ଼ିବ, ଏତିକି ଜାଗା ପଡ଼ିବାର ବାକି ଅଛି। ଆଉ ଏ ଦୁଇଟା ମୁଁ ପକାଇ ଦେଇଛି, ଆଉ ଏଇଟା ପକାଇବି। ଆଉ ଏକୁଟିଆ ତ ସେଥିପାଇଁ ଭିଡ଼ିଓ କରିବାକୁ ଟିକେ ଅଡ଼ୁଆ ହେଉଛି, ସେଥିପାଇଁ ମୁଁ ସାଙ୍ଗରେ ଜଣେ ମୋ କକା ପୁଅ ଭାଇକୁ ଆଣିଛି, ଆଉ ସେ କ୍ୟାମେରା ଧରିବ, ମୁଁ ପକାଇବି। ଆଉ ବର୍ତ୍ତମାନ ଏଇଭଳିଆ ପକାଇବି, ଦେଖେଇବି। ବର୍ତ୍ତମାନ ଏ ଗାମୁଛାରେ ମୁଁ ବାଲ୍ଟିଟାକୁ ଦେଖନ୍ତୁ କି ଭାବେ ବାନ୍ଧିବି। ଏଭଳିଆ ବାନ୍ଧି ନେବି, ଆଉ ଟିକେ ଛୋଟ କରିଦେବି। ଆପଣ ଭାବୁଥିବେ କ'ଣ ଏଇ ବାଲ୍ଟିରେ ଏମିତି କାହିଁ ବାନ୍ଧୁଛନ୍ତି। ଦେଖନ୍ତୁ ଏ ସିଷ୍ଟମରେ କେମିତି ସାର ପକାଇବା। ବର୍ତ୍ତମାନ ଏ ସାର ଆମେ ଢାଳିଦେବା ବାଲ୍ଟିରେ। ଭାରି ସାର ପଡ଼ିଗଲା। ଆଉ ସାର ପଡ଼ିଲେ ବିଲରେ ପଡ଼ିଲା, ଆଉ ଫୁଲ ହେଇଗଲା, ଆଉ ଟିକେ କମେଇଦେବା। ଦେଖନ୍ତୁ, ଏଟାକୁ ମୁଁ ବର୍ତ୍ତମାନ ବେକରେ ଗୋଳେଇ ନେବି, ଗୋଳେଇ ନେଇକି ଟଙ୍ଗେଇ ଟଙ୍ଗେଇ ଯିବି। ଦେଖ, ଏଇଭଳିଆ ସିଷ୍ଟମରେ ରହିଲା ସାମ୍ନାରେ। ଢୋଲକ ବଜେଇବି ଏଇଭଳିଆ ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସାର ପକେଇବି। ଏଭଳିଆ ପ୍ରତିଟି ଗଛକୁ ପାଇଲା ଭଳିଆ ସାର ପକେଇବି। ଆଉ ଏଭଳିଆ ଭାବରେ ଆମେ ସାର ପକେଇବା। ସାର ପକେଇଲା ବେଳେ ଢୋଲ ବାଜିବା ଭଳିଆ ଲାଗିଥିବ, ଜାଣିଲ ଭାଇ ଦର୍ଶକ ବନ୍ଧୁ। ଆରାମସେ ଏଠି ବେଶୀ କଷ୍ଟ ହେବନି। ଆଉ ବେକରେ ଝୁଲି ଦେଇଛି ଢୋଲ ଭଳିଆ। ଆଉ ଦେଖନ୍ତୁ, ବର୍ତ୍ତମାନ ସାର ପକେଇବା ଚାଲିଛି ମୋର।
ଦର୍ଶକ ବନ୍ଧୁ, ଏଭଳି ଭାବରେ ସାର ପକାଉଛି ଆମେ। ଦେଖନ୍ତୁ, ପ୍ରତିଟି ଗଛଟିକୁ ପାଇଲା ଭଳିଆ ଆମେ ସାର ପକାଉଛୁ। ଏ ହେଉଛି ପିଲ ସାର ପଡ଼ୁଛି। ଜଣା ପଡ଼ିବନି କ୍ୟାମେରା ଖୋଲିବନି। ଏ ସାର ଆମେ ରୋଇବାର 15 ଦିନ, ଏଟା 15 ଦିନ ହେଇନି, ଏଟା 8 ଦିନ ଖଣ୍ଡେ ହେଇଛି। ଆଉ 8 ଦିନ ପରେ ଆମେ ସାର ମାରୁଛୁ। ଆଉ ଆଗ ରୋଇବାର 15 ଦିନ ହେଲାଣି, ତାକୁ କାଲି ସାର ପକାଇ ଦେଇଛି। ଆୟ ଦର୍ଶକ ବନ୍ଧୁ, ଏଇଭଳିଆ ଆମେ ମାରୁଛୁ ସାର। ଏଇଭଳିଆ ଗାମୁଛା ଗୋଟେ ଟଙ୍ଗେଇ ଦେଇଛି, ଆହୁରି ଟିକେ ଟିକେ ବାଗ କରିଦେବି। ଏଇ ଦେଖନ୍ତୁ, ଆହୁରି କେତେ ସିଷ୍ଟମ୍ ବଢ଼ିଆ ହେଲା, ସୁନ୍ଦର। ଏଠି ଏବେ ଘରେ ମାରିବେନି ଚାଲୁ ପ୍ଲାଷ୍ଟିକ୍ ବାଲ୍ଟି ମାଧ୍ୟମରେ। ଏସବୁ ଜାଗାରେ ଏକୁଟିଆ ମୁଁ ମାରିବି 2 ଏକର ଜାଗାକୁ। ଆଉ ଏଭଳି ଭାବରେ ମାରି ଚାଲିଛି। ପୁଣି ମାରି ସାରିଲା ପରେ କଣ୍ଟାକୁ ଯିବୁ ମାଛ କିଣିବା ପାଇଁ। ବିଲରେ ମଧ୍ୟ ଘାସ ଦେଖାଯାଉଛି। ଏହାପରେ ଘାସ ବାଛିଦେବା, ଏ ସାରଟା ପଡ଼ିଯାଉ। ବର୍ତ୍ତମାନ ସାର ମାରିବା କାମ ସରିଲା।
ତେଲ ମାଛ।